ହାଏ ପିଲାମାନେ, welcome back to RK Tutorial Point YouTube channel. ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ ସାର୍। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମମାନଙ୍କର ପିଲାମାନେ ଜୀବ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଯାହାର ପିଲାମାନେ ନାଁ ହେଉଛି ପରିବହନ ଓ ସଞ୍ଚାଳନ। ଆମେ ଆଜି ଏହି ବିଷୟର ପିଲାମାନେ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। ଓକେ ପିଲାମାନେ, ଚାଲ ଆଲୋଚନା କରିବା। ପିଲାମାନେ, ଆଲୋଚନା ପୂର୍ବରୁ ଗୋଟେ କଥା କହି ରଖୁଛି, ଆମର ପିଲାମାନେ ପାଖାପାଖି 400+ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଲା ପିଲାମାନେ କେଉଁଠି? ୟୁଟ୍ୟୁବରେ। ଯଦି କୌଣସି ଷ୍ଟୁଡେଣ୍ଟ ପିଲାମାନେ ଜାଣିନାହ, ଦେଖିନାହ, ଦେଖିଦିଅ ପିଲାମାନେ, ସେମାନଙ୍କୁ ପ୍ରାକ୍ଟିସ୍ କରିନିଅ, କାହିଁକିନା ଆମ ଟାର୍ଗେଟ୍ ରହୁଛି ପିଲାମାନେ କିପରି ସ୍କୋର କରିବା 90% ପ୍ଲସ୍। 90% ପ୍ଲସ୍ ପିଲାମାନେ ସ୍କୋର କରିବା। ତୁମର ଯାହା ବି କ୍ଲାସ୍ର ରିକ୍ୱାରମେଣ୍ଟ ହେବ, ତୁମମାନଙ୍କୁ ପିଲାମାନେ ମୁଁ ପ୍ରୋଭାଇଡ଼ କରିଦେବି। କ୍ଲାସ୍ ବାଇ କ୍ଲାସ୍ ପ୍ରାକ୍ଟିସ୍ କର। ଯାହା ବି ଡାଉଟ୍ ଅଛି ପିଲାମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖ, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଦିଆଯାଇଛି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ। ଓକେ ପିଲାମାନେ, ଚାଲନ୍ତୁ ଆଲୋଚନା କରିବା। ଏହା ପୂର୍ବରୁ ପିଲାମାନେ ତୁମମାନଙ୍କୁ ମୁଁ ତୁମ କ୍ଲାସ୍ 1 ପ୍ରୋଭାଇଡ଼ ମାନେ କରିସାରିଛି, ଚାପ୍ଟର 1, ଚାପ୍ଟର 2 ମଧ୍ୟ ପିଲାମାନେ ପ୍ରୋଭାଇଡ଼ କରିସାରିଛି। କୌଣସି ଷ୍ଟୁଡେଣ୍ଟ ଦେଖିନ, ଦେଖିକି ପିଲାମାନେ କ୍ଲାସ୍ ପ୍ରାକ୍ଟିସ୍ କରିପାରିବ। କୋଶ୍ଚିନ୍ ମୁଁ କ'ଣ ପଚାରୁଛି ପ୍ରଥମେ ଦେଖିନେବା। କୋଶ୍ଚିନ୍ 1 ପଚାରୁଛି ପିଲାମାନେ, ଉଦ୍ଭିଦର ଜଳର ପରିବହନ କିପରି ହୁଏ? ପିଲାମାନେ ତୁମେ ବୁଝିପାରୁଥିବ ଆସ୍ତେ ଆସ୍ତେ ମାଇଣ୍ଡରେ କୋଶ୍ଚିନ୍ର ତୁମର କିଛି ନା କିଛି ବେସିକ୍ ନଲେଜ ଆସିଯିବ ଯେ ପିଲାମାନେ ଉଦ୍ଭିଦର ଜଳର ପରିବହନ କିପରି ହୁଏ। କାହିଁକିନା ପିଲାମାନେ ଯଦି କୌଣସି ବି ଉଦ୍ଭିଦ ପିଲାମାନେ ବୃକ୍ଷଲତା ଯାହା ବି ଯଦି ଜଳର ପିଲାମାନେ ପରିବହନ ନ ହେବ, ତାହେଲେ ସେ ବୃକ୍ଷ ବଞ୍ଚିପାରିବ ନାହିଁ, ପିଲାମାନେ ବଞ୍ଚିବ ନାହିଁ। ତେଣୁକରି ପିଲାମାନେ ଉଦ୍ଭିଦରେ ଜଳର ପରିବହନ ନିହାତି ଆବଶ୍ୟକ। ତ ସେଇ ପିଲାମାନେ ଜଳ ଯେଉଁ ପରିବହନ ତାହା କେଉଁପରି ଭାବରେ ହେଇଥାଏ, ଏଇଟା ଆମେ ଆଜି ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମେ ମୁଁ କହି ରଖୁଛି ପରିବହନ କ'ଣ। ପିଲାମାନେ ଆମେ ଜାଣିଛେ ପିଲାମାନେ ଆମର ଯେଉଁ ବହୁକୋଷୀୟ ଏକକୋଷୀୟ ପିଲାମାନେ ବହୁତ ପ୍ରାଣୀ ଅଛନ୍ତି, ସେମାନେ ଶରୀର ପିଲାମାନେ ବିଭିନ୍ନ ପ୍ରକାର ମାନେ ଅଙ୍ଗ ଦ୍ୱାରା ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ଜଳ ଗ୍ରହଣ କରନ୍ତି, ଅମ୍ଳଜାନ ଗ୍ରହଣ କରନ୍ତି, ଆହରଣ କରିଥାନ୍ତି। ଏବଂ ଉଦ୍ଭିଦମାନେ ପରିବେଶରୁ ପିଲାମାନେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଯେମିତି କହିପାରିବେ ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼ ଆଦି ମଧ୍ୟ ସଂଗ୍ରହ କରିଥାନ୍ତି। ଓକେ, ଜଳର ପରିବହନ ପିଲାମାନେ ସେମାନଙ୍କ ପାଇଁ ବହୁତ ନିହାତି ଆବଶ୍ୟକ। ଯଦି ଆମେ କହିପାରିବା ଉଦ୍ଭିଦ ଯଦି ଗୋଟେ ମାନେ ଗଛ ହେଉ, ବୃକ୍ଷ ହେଉ, ଲତା ଯଦି ବଞ୍ଚି ରହିବାକୁ ଚାହିଁବ, ତାହେଲେ ପିଲାମାନେ ସେ କ'ଣ କରିବ? ଜଳର ପରିବହନ ନିହାତି ଆବଶ୍ୟକ। ଯଦି କହିପାରିବା ଉଦ୍ଭିଦ ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ଦ୍ୱାରା ହିଁ ପିଲାମାନେ କ'ଣ କରେ? ଶରୀରକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚାଇଥାଏ। ଓକେ, ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରି କାଣ୍ଡ, ପତ୍ର, ଫୁଲ, ଫଳକୁ ପ୍ରେରଣ କରେ। ପିଲାମାନେ କ'ଣ କୋଶ୍ଚିନ୍ କହିଲା ଏଠି ନା, ଜଳରେ ଯେଉଁ ଦ୍ରବୀଭୂତ ପିଲାମାନେ ଆମର ଧାତବ ଲବଣ ଅଛି, ନ୍ୟୁଟ୍ରିଏଣ୍ଟସ୍ ଅଛି, ପିଲାମାନେ ଆମର କହିପାରିବା ଯେଉଁ ପୋଷକ ପଦାର୍ଥ ଗୁଡ଼ିକ ଅଛି, ତାକୁ କ'ଣ କରେ ପିଲାମାନେ? ଉଦ୍ଭିଦ ମାଟି ସହିତ ସଂଯୋଗ କରିଥିବା ଏକ ଅଙ୍ଗ, ଯାହାକୁ ନା ପିଲାମାନେ ଚେର କହିଥାଉ, ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରି କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରେ। ଚେରର କହିପାରିବେ ପିଲାମାନେ, ଚେରର ଶେଷାଂଶରେ ଥିବା ମୂଳଲୋମ ଏହା ହିଁ ଶୋଷଣର କାର୍ଯ୍ୟ କରେ। ପିଲାମାନେ ଚେରର ଯେଉଁ ଶେଷରେ, ଓକେ ପିଲାମାନେ ଯଦି ଗଛ ଚେର ଆମର କହିପାରିବେ, ଇଏ ପିଲାମାନେ ଗୋଟେ ଗଛ ତୁମମାନଙ୍କର, ଓକେ ପିଲାମାନେ ମୂଳ ଶେଷରେ ଯେଉଁ ଥାଏ ଏମିତି ମୋଟା ମୋଟା ଚେର ପିଲାମାନେ ଯଦି କିଛି ଅଗ୍ରେ ଟିକେ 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 ଚେର ଥାଏ, ପିଲା ସେ ଟିକେ ଟିକେ ଚେର ଦ୍ୱାରା କ'ଣ ହୁଏ? ଶୋଷଣ କାର୍ଯ୍ୟ ହୁଏ। ପିଲାମାନେ ପଏଣ୍ଟ ନମ୍ବର ଖ ଦେଖ କ'ଣ କହୁଛି, ମୂଳରେ ଏହି ଅଂଶ ସକ୍ରିୟ ସମ୍ପୃକ୍ତି ଯୋଗୁଁ ସକ୍ରିୟ ଶୋଷଣ ପରେ ମିଶ୍ରଣ ପ୍ରକ୍ରିୟାରେ ମୂଳର ଜାଇଲେମ୍ ଟିସୁ ଦେଇ ଅବିଚ୍ଛିନ୍ନ ଭାବରେ ଜଳର ପରିବହନ ଓ ପିଲାମାନେ କହିପାରିବେ ଏହି ସଂସ୍ଥା ଦ୍ୱାରା ହୋଇଥାଏ। ଦେଖ ପିଲାମାନେ ଗୋଟେ କଥା ମନେ ରଖ, ଚେରର ପିଲାମାନେ ଠିକ୍ ମୂଳରେ ରହିଛି, ପୁରା ଅଗରେ ରହିଛି ଯେଉଁଟା ପିଲାମାନେ ତାକୁ ମୂଳଲୋମ ବୋଲି କହୁଛେ। ମୂଳଲୋମରେ ଯେଉଁ ସମସ୍ତ କୋଷକ ପିଲାମାନେ ଥାଏ, କୋଷ ମୃତ୍ତିକା ଥାଏ, ତା ସହ ଲାଗି ରହିଥାଏ, ମୃତ୍ତିକା ସହ ପିଲାମାନେ କୋଷ ଥାଏ ଲାଗି ରହିଥାଏ। ସେସବୁ କୋଷର ପିଲାମାନେ କୋଷର ଭିତରେ କ'ଣ କରେ ଆୟନ ଓ ମୃତ୍ତିକା ଥିବା ଆୟନ ସାନ୍ଦ୍ରତା ପାର୍ଥକ୍ୟ ଥାଏ। ଏହି ପାର୍ଥକ୍ୟର ସମତା ଆଣିବା ପାଇଁ କ'ଣ ପିଲାମାନେ ସକ୍ରିୟ ଶୋଷଣ କରାଯାଏ। ଏ ଶୋଷଣ ଦ୍ୱାରା ମୂଳଲୋମର ପିଲାମାନେ କୋଷ ମଧ୍ୟକୁ ପ୍ରବେଶ କରେ, ମୃତ୍ତିକାର ପିଲାମାନେ କ'ଣ ହୁଏ? ସେ ପୋଷକ ଖାଦ୍ୟ ପୋଷକ ପଦାର୍ଥ ଗ୍ରହଣ କରେ। ଆୟନ ସହ ମଧ୍ୟ କହିପାରିବା ଜଳ ମଧ୍ୟ କୋଷ ଭିତରକୁ ପ୍ରବେଶ କରିଥାଏ। ଓକେ, ଆଉ ରହିଲା ପିଲାମାନେ ଜାଇଲେମ୍ କ'ଣ? ଜାଇଲେମ୍ ଟିସୁ ପିଲାମାନେ ଗୋଟେ କଥା ଶୁଣି ରଖ, ଜଳ ବିସରଣ ପ୍ରକ୍ରିୟାରେ ପିଲାମାନେ ଜଳ ସଂବାହୀ ଟିସୁ ଜାଇଲେମ୍ ଭିତରୁ ପ୍ରବେଶ କରେ ଓ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରଭାବିତ ହୋଇଥାଏ। ପଏଣ୍ଟ ନମ୍ବର ଗ ପିଲାମାନେ, କ୍ଷୁଦ୍ର ଉଦ୍ଭିଦରେ ଶୋଷଣ ଦ୍ୱାରା ବଡ଼ ଓ ବଡ଼ ଉଦ୍ଭିଦର ଉତ୍ସେଚନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରି ଜଳର ପରିବହନ ହୁଏ। ପିଲାମାନେ କ'ଣ ହୁଏ? ଛୋଟ ଛୋଟ ଯେଉଁ ପିଲାମାନେ ଗଛ ବୃକ୍ଷ ଅଛନ୍ତି ଶୋଷଣ ଦ୍ୱାରା କାର୍ଯ୍ୟକ୍ଷମତା ରହିଥାଏ ପିଲାମାନେ କହିପାରିବା ତାଙ୍କର ପିଲାମାନେ ଉତ୍ସେଚନ ପ୍ରକ୍ରିୟା ହୋଇଥାଏ। ପିଲାମାନେ ବଡ଼ ବଡ଼ ଉଦ୍ଭିଦରେ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ଉତ୍ସେଚନ ଚାପ ଦ୍ୱାରା ପିଲାମାନେ କ'ଣ ହୁଏ? ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରି ଜଳର ପରିବହନ ହୁଏ, ଜଳ ପିଲାମାନେ ପୋଷକ ପରିବହନ ହୋଇଥାଏ। ଓକେ, ଜାଇଲେମ୍ ଟିସୁ ପିଲାମାନେ ଜାଣିଛ, ତାଙ୍କର ସୂକ୍ଷ୍ମ ନଳିକା ଭଳି ଦେଖିବାକୁ। ଏହା ପିଲାମାନେ ଗଛର ମୂଳଠୁ ପୁରା ଶେଷ ପୁରା ଅଗ ପର୍ଯ୍ୟନ୍ତ ବ୍ୟାପିଛି। ଏହା ପିଲା ଗଛରୁ ମୂଳରୁ ଅଗ ପର୍ଯ୍ୟନ୍ତ ବ୍ୟାପିଛି। ଜାଇଲେମ୍ ପିଲାମାନେ ମଧ୍ୟ ଦେଇ ଜଳ ଆମେ କ'ଣ କରେ?
ଜାଇଲେମ୍ ଦେଇ ଜଳ ଆମର କ'ଣ ହୁଏ ପିଲାମାନେ? ସେଥିରେ ଦ୍ରବୀଭୂତ ପୋଷକ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଓକେ, ଦେଖ, ତାପରେ ପିଲାମାନେ ଦେଖିବା ପଏଣ୍ଟ ନମ୍ବର ଆମ କ'ଣ କହୁଛି। ପଏଣ୍ଟ ନମ୍ବର ଘ ପିଲାମାନେ କହୁଛି, କୋଷ ଜୀବକ ଓ ଦ୍ରବଣର ସାନ୍ଦ୍ରତା ସମତା ପାଇଁ ପରିଶ୍ରୁତ କିମ୍ବା ବିପଚନ ଶକ୍ତି ବିନିମୟ ହୁଏ। ପୁଣି ପାରିଶ୍ରୁତ ପଦ୍ଧତିରେ ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। ପିଲାମାନେ, ସାନ୍ଦ୍ରତା କ'ଣ ପିଲାମାନେ ପ୍ରବେଶ କରେ କ'ଣ ପିଲାମାନେ ଏଠି କହିପାରିବା? ଏଠି ଆମର ପାରିଶ୍ରୁତ ପଦ୍ଧତିରେ ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷରେ କମ୍ ସାନ୍ଦ୍ରତା ହୋଇଥାଏ। ପିଲାମାନେ, ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ପିଲାମାନେ କୋଷ ଜୀବକ ଦ୍ରବଣ ସାନ୍ଦ୍ରତା ସମତା ପାଇବା ପାଇଁ ପାରିଶ୍ରୁତ କିମ୍ବା ବିପାଚନ ଶକ୍ତି ବିନିମୟ। ପିଲାମାନେ, କ'ଣ ଶକ୍ତି ବିନିମୟ ହୁଏ ଆମେ କହିପାରିବା? ସର୍ଟ କ୍ୱେଶ୍ଚନ୍ ହେଇପାରିବ। ବିପାଚନ ଶକ୍ତି ପିଲାମାନେ ବିନିମୟ କ'ଣ ପାଇଁ ହୋଇଥାଏ ନା କୋଷ ଜୀବକ ଦ୍ରବଣର ସାନ୍ଦ୍ରତା ସମତାକୁ ପିଲାମାନେ କ'ଣ କରିବା ପାଇଁ, ପାରିଶ୍ରୁତ କରିବା ପାଇଁ କ'ଣ ହୁଏ? ବିପାଚନ ଶକ୍ତିର ବିନିମୟ ହୁଏ। ପୁଣି ପାରିଶ୍ରୁତ ପଦ୍ଧତିର ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ପିଲାମାନେ, ଗୋଟେ ଜିନିଷ ମନେ ରଖ, କ'ଣ ହୁଏ ନା ପାରିଶ୍ରୁତ ପଦ୍ଧତି ଯେତେବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକ ଥାଏ, କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରିଥାଏ ଅଟୋମେଟିକାଲି। ପିଲାମାନେ, ଏହା ଗୋଟିଏ ମାନେ ପ୍ରକ୍ରିୟା ଥାଏ ଗୋଟେ ପିଲାମାନେ, ପ୍ରୋସେସରେ ସେ ହେଇଥାଏ। ଯେତେବେଳେ ବିପରୀତ ପରିସ୍ଥିତି ଥାଏ, ବିପାଚନ ଶକ୍ତି ବ୍ୟବହୃତ ହୁଏ। ପିଲାମାନେ, ଗୋଟେ କଥା ମନେ ରଖ ଅଲ୍ ଆର୍। ପିଲାମାନେ, ତୁମେ ଯଦି ଚାହୁଁଛ ଭଲସେ ପଏଣ୍ଟ ବାଇ ପଏଣ୍ଟ ବୁଝିବାକୁ, ପିଲାମାନେ ଯେତେବେଳେ ତୁମେ ଆଲୋଚନା କରୁଛ ସେତେବେଳେ ଧ୍ୟାନପୂର୍ବକ ଶୁଣ। ଓକେ, ଯଦି ଶୁଣିବ ବହୁତ କିଛି ପିଲାମାନେ ଶିଖିବାକୁ ପାଇବ, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଭାବୁଛି। ଓକେ, 90% ପିଲାମାନଙ୍କ ସ୍କୋର ଦରକାର, ତ 90% ହିଁ ଆମର ଦରକାର। ଆମେ ତାଠୁ କମ୍ ହେଲେ ପିଲାମାନେ କେବେ ମାନିବା ନାହିଁ। ଏଇଟା ତୁମମାନଙ୍କ ଟାର୍ଗେଟ୍ ରହିବା ଦରକାର। ତ ପିଲାମାନେ ଯଦି ଟାର୍ଗେଟ୍ ରହିବ ତାହେଲେ ତୁମେ ସ୍କୋର କରିପାରିବ। ଓକେ, ଯଦି ଆପଣ ପିଲା ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, କାରଣ ପିଲାମାନେ ଆଗକୁ କେମିତି ତୁମର କ୍ଲାସ୍ ମଧ୍ୟ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର କ୍ଲାସ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ଡେଲି ଆମର ପିଲାମାନେ 12 PMରେ ଲାଇଭ୍ ଟେଷ୍ଟ ହେଉଛି। କେଇଟାରେ? 12 PMରେ, 12 PM live test ହେଉଛି। ପିଲାମାନେ ଜଏନ୍ କର, ସେଠି ତୁମମାନଙ୍କୁ ପିଲାମାନେ ଟେଷ୍ଟ ଦିଅ, ଯାହାଫଳରେ ତୁମେ ଜାଣିବାକୁ ପାଇବ ଯେ ତୁମର କେତେ ଦୂର ସ୍କୋର କମ୍ପ୍ଲିଟ୍ ହେଇଗଲାଣି, କହିବାର ପିଲାମାନେ ତୁମର କେତେ ଦୂର ତୁମେ ପ୍ରାକ୍ଟିସ୍ ଭଲ କଲଣି। ଓକେ, ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଆମକୁ କ'ଣ ପଚାରୁଛି? ଉଦ୍ଭିଦରେ ପୋଷକ ପରିବହନ କିପରି ହୁଏ? ପିଲାମାନେ, ଏହା ଥିଲା ଉଦ୍ଭିଦ ଜଳର ପରିବହନ। ଆମେ ବର୍ତ୍ତମାନ ଆଲୋଚନା କରିବା ଉଦ୍ଭିଦରେ ପୋଷକର ପରିବହନ କିପରି। ପିଲାମାନେ, କ୍ୱେଶ୍ଚିନ୍ ତୁମର ଗୋଟେ ନା ଗୋଟେ ଏକ୍ଜାମରେ ଆସିବ। ମୁଁ ତୁମ ପିଲାମାନେ ତିନୋଟି ପାର୍ଟରେ 9ଟି ଖଣ୍ଡେ କ୍ୱେଶ୍ଚିନ୍ ତୁମର କରାଇବାର ଅଛି ଗୋଟେ ଗୋଟେ ଚାପ୍ଟରରୁ। କିନ୍ତୁ ପିଲାମାନେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ତୁମର ଯଦି ପରୀକ୍ଷାରେ ପସିବୁଲ୍ ହେଲା, ତାହେଲେ ପିଲାମାନେ ତୁମର ଆସିବା କଥା ହିଁ ଆସିବ। ଦେଖ, ଉଦ୍ଭିଦରେ ପିଲାମାନେ ପୋଷକର ପରିବହନ କିପରି ହୁଏ? ଯେତେବେଳେ ମନେ ରଖ ପିଲାମାନେ, ପତ୍ର ହେଉଛି ଉଦ୍ଭିଦର କ'ଣ? ରୋଷେଇ ଘର। ଓକେ, କିନ୍ତୁ ପିଲାମାନେ ଉଦ୍ଭିଦର ଯେଉଁ ଖାଦ୍ୟ ସଞ୍ଚୟକାରୀ ଅଙ୍ଗ, ବିଶେଷତଃ ଫଳ, ମୂଳ ଓ ମଞ୍ଜି ସହିତ ପରିବର୍ଦ୍ଧନଶୀଳ ଅଙ୍ଗକୁ ପୋଷକରେ ପରିବହନ ଉର୍ଦ୍ଧ୍ୱପାର୍ଶ୍ୱ ଓ ନିମ୍ନପକ୍ଷ ନିମ୍ନମୁଖୀ ହୋଇପାରେ। ଏହି ପରିବହନ ପାଇଁ କୈଶିକ ଆକର୍ଷଣ ଓ ମୂଳଜ ଚାପ ସହିତ ମୂଳଜ ଚାପ ସଶକ୍ତି ତତ୍ତ୍ୱ କାର୍ଯ୍ୟାଳୟରେ କାର୍ଯ୍ୟ କରେ। ଉର୍ଦ୍ଧ୍ୱ ପରିବହନରେ ଜଳ ପୋଷକ ତଳୁ ଉପରକୁ ନିମ୍ନ ଓ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ। କୈଶିକ ନଳୀ ପିଲାମାନେ କ'ଣ ଗୋଟେ ମନେ ରଖ, ଜାଇଲେମ୍ ନଳୀ କୈଶିକ ନଳୀ ସଦୃଶ। ପିଲାମାନେ ଜାଇଲେମ୍ ନଳୀ ଯେମିତିଆ ଦେଖିବାକୁ, କୈଶିକ ନଳୀ ସେମିତିଆ ଦେଖିବାକୁ। ଓକେ, ତାପରେ କହିପାରିବା ଏହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ପିଲାମାନେ କ'ଣ କରେ ନା ଏଇ ଯେଉଁ କୈଶିକ ପିଲାମାନେ ଯେଉଁ ଆମର ଜାଇଲେମ୍ ଅଛି, ଆଧାର ଦେଇ କ'ଣ କରେ? ଜଳ ଉପରକୁ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ। 10 ପଏଣ୍ଟ ପିଲାମାନେ 01 ମିଲିମିଟର ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ ପିଲାମାନେ ପାଖାପାଖି 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିପାରେ। ପଏଣ୍ଟ ମନେ ରଖିବ, ଯଦି ପିଲା 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ତୁମର ଉଠିବାର ଅଛି ଜଳ, ତ ପିଲାମାନେ ମିନିମମ୍ରୁ ମ୍ୟାକ୍ସିମମ୍ କହିପାରେ 10.01 ମିଲିମିଟର ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀ ଆବଶ୍ୟକ ହୋଇଥାଏ। ଓକେ, ଗ ପିଲାମାନେ ଚୟାପଚୟ ପ୍ରକ୍ରିୟାରେ ପତ୍ରରେ ଶ୍ୱେତସାର ଜାତୀୟ ପଦାର୍ଥ ଆଲୋକ ସଂଶ୍ଳେଷଣ ଦ୍ୱାରା ସୃଷ୍ଟି ହୁଏ ଓ ଏହା ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୁଏ। ଏହି ପୋଷକର ସ୍ଥାନାନ୍ତରଣ ଉଦ୍ଭିଦର ସଂବାହୀ ଟିଲୁ ଫ୍ଲୋଏମ୍ ଦ୍ୱାରା ହୋଇଥାଏ। ପିଲାମାନେ ସଂବାହୀ ଟିଲୁ ଫ୍ଲୋଏମ୍ ଦ୍ୱାରା ବୁଝ କ'ଣ କୁହାଯାଉଛି ନା ଚୟାପଚୟ ପ୍ରକ୍ରିୟାରେ ପତ୍ରର ଶ୍ୱେତସାର ଜାତୀୟ ପଦାର୍ଥ ଆଲୋକ ସଂଶ୍ଳେଷଣ ଦ୍ୱାରା ସୃଷ୍ଟି ହୋଇଥାଏ। କ'ଣ ହୋଇଥାଏ ପିଲାମାନେ? ଆଲୋକ ସଂଶ୍ଳେଷଣ ସୃଷ୍ଟି ହୋଇଥାଏ। କ'ଣ ନା ଚୟାପଚୟ ପ୍ରକ୍ରିୟା ସହିତ କ'ଣ ହୁଏ ପିଲାମାନେ ମନେ ରଖିବ, ଚୟାପଚୟ ପ୍ରକ୍ରିୟା ସହିତ ପତ୍ରରେ ଶ୍ୱେତସାର ଜାତୀୟ ପଦାର୍ଥ ଆଲୋକ ସଂଶ୍ଳେଷଣ ସୃଷ୍ଟି ହୁଏ। ପିଲାମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ଆମେ ଜାଣିଛେ ଶରୀର ପାଇଁ ପିଲାମାନେ ବହୁତ ନିହାତି ଆବଶ୍ୟକ। ଓକେ, ତ ସ୍ଥାନାନ୍ତରଣ ଉଦ୍ଭିଦର ସଂବାହୀ ଟିଲୁ ଫ୍ଲୋଏମ୍ ଦ୍ୱାରା ହୋଇଥାଏ। ଏହି ପ୍ରସରେ ପିଲାମାନେ କ'ଣ ହୋଇଥାଏ ମନେ ରଖିବ, ସ୍ଥାନାନ୍ତରଣ ହୋଇଥାଏ ପିଲାମାନେ, ତାହା ଆଗ ପଛ ହୋଇଥାଏ ପିଲାମାନେ, ଏ ସ୍ଥାନରୁ ସେ ସ୍ଥାନକୁ ପରିବହନ ହୋଇଥାଏ। ତାପରେ ଉଦ୍ଭିଦର ସଂବାହୀ ଟିଲୁ ବା ପିଲାମାନେ ଫ୍ଲୋଏମ୍ ଦ୍ୱାରା ହୋଇଥାଏ। ଘ ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ଓ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ସିଙ୍କ କୁହାଯାଏ। ସିଙ୍କ ପିଲାମାନେ କାହାକୁ କୁହାଯାଏ ନା ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ଓ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ସିଙ୍କ କୁହାଯାଏ। କୋଶ୍ଚିନ୍ ନମ୍ବର 3 ପିଲାମାନେ ଦେଖ, ପରିବହନରେ କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଶକ୍ତି ତତ୍ତ୍ୱ କ'ଣ? କୋଶ୍ଚିନ୍ ନମ୍ବର 3, ପରିବହନରେ ପିଲାମାନେ କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଶକ୍ତି ତତ୍ତ୍ୱ କ'ଣ ନା ପିଲାମାନେ କୈଶିକ ଆକର୍ଷଣ ମନେ ରଖ, ଗୋଟିଏ କୈଶିକ ନଳୀ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠଟାନ ଫଳରେ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ପିଲାମାନେ ଏଠି ଦେଖ, ନଳୀ ମଧ୍ୟରେ ଯେଉଁ ଜଳର ପିଲା ଉଚ୍ଚତା କେତେ ବୃଦ୍ଧି ହେବ ତାହା ନଳୀର ବ୍ୟାସ ଉପରେ ପିଲାମାନେ କହିବା ନିର୍ଭର କରୁଛି। କମ୍ ଉଚ୍ଚତା ବିଶିଷ୍ଟ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଉଚ୍ଚ ବୃକ୍ଷ ପାଇଁ ପର୍ଯ୍ୟାପ୍ତ ନୁହେଁ। ଛୋଟ ଛୋଟ ପିଲାମାନେ ଗଛ ପାଇଁ କୈଶିକ ଆକର୍ଷଣ ନିହାତି ଆବଶ୍ୟକ, ପିଲାମାନେ ତାହା ଉପଯୋଗୀ ହୋଇପାରେ, କିନ୍ତୁ ବଡ଼ ବଡ଼ ଗଛ ପାଇଁ ପିଲାମାନେ ଏହା ପ୍ରମାଣିତ ହୁଏ ନାହିଁ। ସଶକ୍ତି ତଥ୍ୟ ପିଲାମାନେ କ'ଣ ନା ଜଳର ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ପତ୍ରପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ। କ'ଣ ପିଲାମାନେ ଅର୍ଥ? ଜଳ ପିଲାମାନେ କହିବାର ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଜଳ ପିଲାମାନେ କୌଣସି ବୃକ୍ଷ ପାଇଁ ପିଲା ଉଦ୍ଭିଦ ପାଇଁ ନିହାତି ଆବଶ୍ୟକ। ପତ୍ରପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ପିଲାମାନେ ପୁରା ମୂଳରୁ କହିଲେ ଦେଖ ପିଲାମାନେ, ତମର ଏହା ହେଲା ଗୋଟେ କଥା ଭାବି ନିଅନ୍ତୁ ଗଛ। ଓକେ ପିଲାମାନେ, ଯଦି ଗଛ ହେଲା ମନେ ରଖ, ଏ ଗଛ ପିଲାମାନେ ଏଠୁ ତୁମର ଯେଉଁ ଜଳ ଥାଏ, ପୋଷକ ପଦାର୍ଥ ପିଲାମାନେ ଯାଇକି ତୁମର ଯେତେବେଳେ ଗଛ ପତ୍ର ପାଖରେ ପହଞ୍ଚୁଛି, ଅଗ ପାଖରେ ପହଞ୍ଚୁଛି, ତା ପିଲାମାନେ କ'ଣ ତାହା ହେଉଛି ପିଲା ଉତ୍ସେଦନ ସୂତ୍ର କୁହାଯାଏ। ସଶକ୍ତି ବଳ ଓ ସଂଲଗ୍ନ ବଳ ଯୋଗୁଁ ଏହି ଜଳଧାରା କ'ଣ ହୋଇଥାଏ ପିଲାମାନେ? ଏହି ଜଳଧାରା କ'ଣ ହୋଇଥାଏ ମନେ ରଖିବ, ସହଜରେ ଛିନ୍ନ ହୁଏ ନାହିଁ। ଜଳର ଅଣୁମାନଙ୍କ ମଧ୍ୟରେ ସଶକ୍ତି ବଳ ପିଲାମାନେ ଏବଂ ଜାଇଲେମ୍ ଓ ଜଳ ମଧ୍ୟରେ ସଂଲଗ୍ନ ବଳ କାର୍ଯ୍ୟ କରିଥାଏ। ପିଲାମାନେ ଏଇଟା ସଶକ୍ତି ବଳ। ଓକେ, ମୂଳ ଚାପ କ'ଣ ନା କୌଣସି ଏକ ଉଦ୍ଭିଦର କାଣ୍ଡରୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରେ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ। ପିଲା ଦେଖିଥିବ ସେ ଗୋଟେ ଗଛ ତୁମେ ଦେଖିଲ ରୋଡ଼ ପିଲାମାନେ ଆସୁଛ, କିଛି ଖଣ୍ଡିଆ ହେଇଯାଇଛି ପିଲା, କିଛି କାରଣବଶତଃ ସେ ଗଛଟି ପିଲାମାନେ କ'ଣ କରାଯାଇଛି, ମାରି ଦିଆଯାଇଛି ବା ଗଛଟିକୁ ହାଣି ଦିଆଯାଇଛି, ଦୁଇ ପାହାର ପିଲାମାନେ ହାଣି ଦିଆଯାଇଛି। ତ ସେଠି ପିଲାମାନେ କ'ଣ ତୁମର ହେବ ତମେ ଦେଖିବାକୁ ପାଇବ ପିଲାମାନେ, ଯେଉଁଠି ହାଣିଛି ପିଲାମାନେ, ଯେଉଁଠି ହଣା ଯାଇଛି ସେଠି ଖଣ୍ଡିଆ ହେଇଛି, ସେଠି ପିଲାମାନେ ଦେଖିବ ଜଳର କିଛି ପିଲାମାନେ ଛିଟା ଜଳର କିଛି ଅଂଶ ସେଠି କ'ଣ ହେବ ତୁମକୁ ନଜର ଆସିବ। ଓକେ, କୌଣସି ଏକ ଉଦ୍ଭିଦ ପିଲାମାନେ କାଣ୍ଡ ଯଦି ଅଧାରେ କାଟିଦେବ ତାହା ମଧ୍ୟ ପିଲାମାନେ ଏମିତି ଜଳର ପଦାର୍ଥ ବାହାର ଲକ୍ଷ୍ୟ ତୁମେ କରିପାରିବ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ। ଗଛର କଟା ଅଂଶରେ ଯଦି ଗୋଟିଏ ମୋନୋମିଟର ଖଞ୍ଜି ଦିଆଯାଏ ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପାଯାଇପାରିବ। ପିଲାମାନେ କ'ଣ ହୁଏ ନା କୌଣସି ଏକ ଉଦ୍ଭିଦ କାଣ୍ଡରେ ଏପରି ହେଇଥାଏ ପିଲାମାନେ, ଯଦି ଅଧାରେ କାଟିବ ତୁମେ ଦେଖିପାରିବ ତା ପିଲାମାନେ ଏମିତି ହେଉଛି ଗଛ ପିଲାମାନେ କାନ୍ଦିବା ସଦୃଶ ହେଉଛି ବା ପାଣି ଆସିଯାଉଛି। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ। ଗଛର କଟା ଅଂଶରେ ଯଦି ପିଲାମାନେ ଗୋଟିଏ ମନୋମିଟର ଖଞ୍ଜି ଦିଆଯାଏ ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାକୁ ମପାଯାଇପାରିବ। ଜଳର ପରିବହନରେ ମୂଳ ଚାପର ବିଶେଷ ଭୂମିକା ନାହିଁ। ପିଲାମାନେ କ୍ଲିଅର ହେଲା? ପ୍ରାକ୍ଟିସ୍ କର, ଘୋଷ, ମନେ ରଖ। ଭିଡ଼ିଓ ପିଲାମାନେ ଦୁଇଥର ତିନିଥର ଚାରିଥର ଦେଖ, ତୁମ ପାଖରେ ଭିଡ଼ିଓରେ ଆଭେଲେବୁଲ୍ ରହିଲା। କିନ୍ତୁ ପିଲାମାନେ ପ୍ରାକ୍ଟିସ୍ କର, ଟାର୍ଗେଟ୍ କର 90%। ଓକେ, ବହୁତ ବହୁତ ଧନ୍ୟବାଦ।